ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 1/1 ଅଶ୍ୱିନୀ ମେଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି କୌଣସି ଜାଗାରେ ଆପଣ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ସେଇ ମୋମେଣ୍ଟରେ ଆପଣ କୌଣସି ନା କୌଣସି ବନ୍ଧୁଙ୍କର ସହାୟତା ପାଇବେ, ଯାହାକୁ ଆପଣ ବହୁତ ପସନ୍ଦ କରୁଥିବେ ଏବଂ ତାଙ୍କର ସହାୟତା ପାଇକି ଯେଉଁ ପ୍ରୋବ୍ଲେମ୍ ଆପଣଙ୍କୁ ଆସିବ, ନିଶ୍ଚିତ ଭାବରେ ସେଥିରୁ ଆପଣ ରିଲିଜ୍ ହେବେ ଏବଂ ମନ ଆପଣଙ୍କର ଖୁସି ରହିବ। 2/1 ଦ୍ୱିଜା ମେଷ। ଦିନଟି ମଧ୍ୟମ ରହିଛି, ସତର୍କ ରୁହନ୍ତୁ। ଆଜି କୌଣସି ନା କୌଣସି କାରଣରୁ ଆପଣ ବିଚଳିତ ରହିବେ ଏବଂ ବିଚଳିତ ରହିକି ଅନ୍ୟମାନଙ୍କ ସହିତ କଥା ହେବା ସମୟରେ ନିଜର କଥାରେ ଆପଣ ଆଜି ସଂଯମ ରଖିପାରିବେନି ଏବଂ ସେଇ କାରଣ ଯୋଗୁଁ କେଉଁଠି ନା କେଉଁଠି ଅପମାନର ଶିକାର ମଧ୍ୟ ହେଇପାରନ୍ତି। ତେଣୁ ସଚେତନ ରୁହନ୍ତୁ, ଜଗି ରଖି କଥା ହୁଅନ୍ତୁ। 3/1 କୃତିକା ମେଷ। ଦିନଟି ବହୁତ ଭଲ ରହିଛି। ଆଜି ଯେଉଁମାନଙ୍କର ଭାଇ ରହିଛନ୍ତି, ସାନ ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ, ସେମାନଙ୍କ ସହିତ ବଣ୍ଡିଂ ଆପଣଙ୍କର ବହୁତ ଭଲ ରହିବ। ସମ୍ମାନ ଲାଭ କରିବା ସହିତ ଭାଇଙ୍କ ଠାରୁ କୌଣସି ନା କୌଣସି ଜାଗାରେ ଆର୍ଥିକ ସହାୟତା ଆପଣ ଆଶା କରୁଥିବେ, ଭାଇଙ୍କର ସାହାଯ୍ୟ ଏବଂ ସହଯୋଗ ଲାଭ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଦିନର ମଧ୍ୟମ ଭାଗରେ ଚେଷ୍ଟା କରନ୍ତୁ କୌଣସି ଭିକ୍ଷୁକକୁ କଳା ରଙ୍ଗର ମିଠା କିଛି ଦାନ ସ୍ୱରୂପ ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 3/2 କୃତିକା ବୃଷ। ଦିନଟି ମଧ୍ୟମ ଧାରଣା ରହିଛି। ବହୁ ଦିନରୁ କୌଣସି କାମ ପାଇଁ ଆପଣ ଆଶାବାଦୀ ରହିଥିବେ, ସେଥିପାଇଁ ପରିଶ୍ରମ ମଧ୍ୟ କରିଥିବେ, କିନ୍ତୁ ଯେହେତୁ ଦିନଟି ଆପଣଙ୍କୁ ସପୋର୍ଟ କରୁନି, ଶେଷ ମୋମେଣ୍ଟରେ ହିଁ ଆଜି ଆପଣ ଫିଲ୍ କରିବେ ଯେଉଁଥିପାଇଁ ପରିଶ୍ରମ କରିଛନ୍ତି ତା'ର ରେଜଲ୍ଟ ଆପଣଙ୍କୁ ଆସୁନି ଏବଂ ସେଇ କାରଣ ଯୋଗୁଁ ମନ ଆପଣଙ୍କର ବିଚଳିତ ରହିବ। 4/2 ରୋହିଣୀ ପୁରୁଷ। ଦିନଟି ବହୁତ ଭଲ କଟିବ। ବିଶେଷ କରିକି ଲାଇଫଷ୍ଟାଇଲ୍ ପ୍ରଡ଼କ୍ଟର ବିଜନେସ୍ ଯେଉଁମାନଙ୍କର ରହିଛି, ଆଜି ମାତ୍ରାଧିକ ଲାଭ ସେମାନେ କରିବେ। 5/2 ମୃଗଶିରା ବୃଷ। ଦିନଟି ମଧ୍ୟମ ରହିଛି। ଶାରୀରିକ ଅସୁସ୍ଥତା ଆପଣଙ୍କର ନିଶ୍ଚିତ ଭାବରେ ଆଜି କିଛି ଅଧିକ ଫିଲ୍ କରିବେ ଏବଂ ସେହି କାରଣ ଯୋଗୁଁ କିଛି ମାତ୍ରାରେ ଖର୍ଚ୍ଚାନ୍ତ ମଧ୍ୟ ହେବେ। ଛୋଟ ପିଲାମାନଙ୍କର ଯତ୍ନ ନିଅନ୍ତୁ, ଆକସ୍ମିକ ଦୁର୍ଘଟଣାର ଶିକାର ସେମାନେ ହେଇପାରନ୍ତି। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଚେଷ୍ଟା କରନ୍ତୁ ଛେତ ମନ୍ଦାର ଆଜି କୌଣସି ନା କୌଣସି ଦେବୀ ମନ୍ଦିରରେ ଅର୍ପଣ କରିକି ପ୍ରଣାମ କରିବା ପାଇଁ। ଦିନଟି ନିଶ୍ଚିତ ଭାବରେ ପଜିଟିଭ୍ ରେଜଲ୍ଟ ହିଁ ଦେବ। ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 5/3 ମୃଗଶିରା ମିଥୁନ। ଦିନଟି ମଧ୍ୟମ ରହିବ। ଆଜି ମାନସିକ ଅଶାନ୍ତି ଆପଣ ଭୋଗ କରିବେ। କୌଣସି ନା କୌଣସି କାରଣରୁ ଚିନ୍ତିତ ରହିବେ, ଫ୍ୟାମିଲିକୁ ନେଇକି ହେଉ, ନିଜ ଜବ୍କୁ ନେଇକି ହେଉ କିମ୍ବା କୌଣସି ଜାଗାରେ ଫାଇନାନ୍ସକୁ ନେଇକି ହେଉ, ଏବଂ ସେଇ କାରଣ ଯୋଗୁଁ ଆପଣ ନିଜ ଫ୍ୟାମିଲି ସହିତ ବି କିଛି ନା କିଛି ସେୟାର ନ କରିକି ମନେ ମନେ କଥାଟି ରଖିବେ ଏବଂ ନିଜେ ବିଚଳିତ ରହିବା ସହିତ ପରିବାର ସହିତ ମଧ୍ୟ ଆଜି କିଛି ମାତ୍ରାରେ ଆପଣଙ୍କର ସମସ୍ୟା ଦେଖାଦେବ, ଯେଉଁଥିପାଇଁ କି ମନ ଆପଣଙ୍କର ବିଚଳିତ ରହିବ। 6/3 ଆଦ୍ରା ମିଥୁନ। ଦିନଟି ବହୁତ ଭଲ ରହିଛି। ଆଜି ବହୁତ ଅଧିକ ସମୟ ଆପଣ ପୂଜା ଅର୍ଚ୍ଚନାରେ ବିତେଇବେ, ତା ସହିତ ପରିବାର ସହିତ ମଧ୍ୟ ବହୁତ ଅଧିକ ଟାଇମ୍ ସ୍ପେଣ୍ଡ କରିବେ। ନିଜର ମନର କିଛି କଥା ପରିବାର ଲୋକମାନଙ୍କ ସହିତ ସେୟାର କରିକି ମନ ଆପଣଙ୍କର ହାଲକା ହେବ। 7/3 ପୁନର୍ବସୁ ମିଥୁନ। ଦିନଟି ବହୁତ ଭଲ କଟିବ। ବିଶେଷ କରିକି ଗୃହିଣୀମାନେ ଆଜି ସମସ୍ତଙ୍କର ସ୍ନେହ ଶ୍ରଦ୍ଧାର ପାତ୍ର ହେଇକି ସେମାନଙ୍କର ମନ ଖୁସି ରହିବ। ତା ସହିତ ଯେଉଁମାନେ ଷ୍ଟୁଡେଣ୍ଟମାନେ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ରହିଛି। ଆଜି ପରିବାରର ସଦସ୍ୟମାନଙ୍କ ଠାରୁ କିଛି ଉପହାର ମଧ୍ୟ ସେମାନେ ପାଇପାରନ୍ତି, ଯେଉଁଥିପାଇଁ କି ପରିବାରରେ ହସ ଖୁସିର ମାହୋଲ ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଡେଲି ଆପଣଙ୍କର ଯାହା ବି ୟୁଜ୍ କରୁଛନ୍ତି, ସବୁଜ ରଙ୍ଗର ବ୍ୟବହାର ସେଥିରେ ଅଧିକ ରଖିବା ପାଇଁ। ନିହାତି ଭାବରେ ପଜିଟିଭ୍ ରେଜଲ୍ଟ ହିଁ ପାଇବେ। ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 7/4 ପୁନର୍ବସୁ କର୍କଟ। ଦିନଟି ବହୁତ ଭଲ ରହିଛି। ନୂତନ କର୍ମକ୍ଷେତ୍ର ପାଇଁ ଯେଉଁମାନେ ଚେଷ୍ଟା କରୁଥିଲେ ବାରମ୍ବାର, କିନ୍ତୁ କୌଣସି ନା କୌଣସି ପ୍ରୋବ୍ଲେମ୍ ଲାଗି ରହୁଥିଲା, ସେମାନଙ୍କୁ ଦିନଟି ବହୁତ ସପୋର୍ଟ କରିବ। ନୂଆ କର୍ମକ୍ଷେତ୍ର ଚୟନ କରିବାରେ ସେମାନେ ସଫଳ ହେବେ। ତା ସହିତ ଯେଉଁମାନେ ଅଲରେଡ଼ି କିଛି ଜବ୍ରେ ରହିଛନ୍ତି ଏବଂ ସେଇ ଜବ୍ରେ କିଛି ଉନ୍ନତି ଚାହୁଁଛନ୍ତି, ନିହାତି ଭାବରେ ପ୍ରମୋସନ୍ ପାଇଁ ମଧ୍ୟ ତାଙ୍କୁ ଆଜି କିଛି ଚାନ୍ସ ମିଳିବ। 8/4 ପୁଷ୍ୟା କର୍କଟ। ଦିନଟି ମଧ୍ୟମ ଧାରଣା ରହିଛି। କର୍ମକ୍ଷେତ୍ରରେ ଆଜି ଯେତେ ପରିଶ୍ରମ ଆପଣ କଲେ ମଧ୍ୟ କାହାରି ସମ୍ମାନ ଆପଣ ପାଇବେନି, ଯେଉଁଥିପାଇଁ କି ନିଜର ପରିଶ୍ରମ ଅନୁସାରେ ରେଜଲ୍ଟ ନ ଆସିବା ଯୋଗୁଁ ମନ କିଛି ମାତ୍ରାରେ ଦୁଃଖ ରହିବ ଏବଂ କେମିତି ନିଜ କର୍ମକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ, ଏହି ଚିନ୍ତା ଭିତରେ ଆଜି ଦିନଟି ଆପଣଙ୍କର କଟିବ।
9/4 ଅଶ୍ଳେଷା କର୍କଟ। ଦିନଟି ବହୁତ ଭଲ ରହିଛି। ବନ୍ଧୁମାନଙ୍କ ସହିତ ଆଜି ଆପଣଙ୍କର ମିଳନ ହେବ, ବହୁତ ଅଧିକ ଟାଇମ୍ ସେମାନଙ୍କ ସହିତ ସ୍ପେଣ୍ଡ କରିବେ, ନିଜର କିଛି ପ୍ରୋବ୍ଲେମ୍ ମଧ୍ୟ ସେୟାର କରିପାରନ୍ତି, ଯେଉଁଥିପାଇଁ କି ମନ ହାଲକା ହେବା ଯୋଗୁଁ ଦିନଟି ଆଜି ବହୁତ ଉପଭୋଗ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଯଦି ଆପଣ କିଛି ଇମ୍ପୋର୍ଟାଣ୍ଟ କାମରେ ଆଜି ବାହାରକୁ ଯାଉଛନ୍ତି, ମାଆଙ୍କର ପାଦ ଛୁଇଁକି ପ୍ରଣାମ କରନ୍ତୁ ଏବଂ ଯିବା ପୂର୍ବରୁ ମାଆଙ୍କୁ କିଛି ମିଠା ଖାଦ୍ୟ ନିଜେ ଖୁଆଇ ଦିଅନ୍ତୁ। ନିହାତି ଭାବରେ ପଜିଟିଭ୍ ରେଜଲ୍ଟ ହିଁ ପାଇବେ। ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 10/5 ମଘା ସିଂହ। ଦିନଟି ମଧ୍ୟମ ଧରଣ ରହିଛି। ପରିବାରର କୌଣସି ସମସ୍ୟାକୁ ନେଇକି ବହୁତ ଅଧିକ ଚିନ୍ତା ଆପଣ ଆଜି କରିବେ। ପରିବାରର କିଛି ଅସୁବିଧା ରହିଥିବ, ଫାଇନାନ୍ସକୁ ନେଇକି ହେଇପାରେ କିମ୍ବା କାହାରି ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି ହେଇପାରେ, ଯେଉଁଟାକି ବାରମ୍ବାର ଆପଣ ଚେଷ୍ଟା କରିକି ମଧ୍ୟ ସେଥିରୁ କେମିତି ରିଲିଜ୍ ହେବେ ତା'ର କିଛି ସଲ୍ୟୁସନ୍ ଆପଣ ଆଜି ପାଇବେନି ଏବଂ ଏଇ କାରଣ ଯୋଗୁଁ ହିଁ ମନ ଆପଣଙ୍କର ଆଜି ଅଶାନ୍ତ ରହିବ। 11/5 ପୂର୍ବା ଫାଲ୍ଗୁନୀ ସିଂହ। ଦିନଟି ବହୁତ ଭଲ ରହିଛି। ବିଗତ ଦିନରେ ଆପଣ କାହାକୁ କିଛି ସାହାଯ୍ୟ ଏବଂ ସହଯୋଗ କରିଥିବେ, ସେ ସାହାଯ୍ୟ ଏବଂ ସହଯୋଗ ଆପଣଙ୍କୁ ଆଜି ରିଟର୍ଣ୍ଣ ଆସିବ ଏବଂ ଆପଣଙ୍କର କୌଣସି ବଡ଼ କାମ ଯେଉଁଟା ହେଇପାରୁନଥିବ ସେଇ ସହଯୋଗ ପାଇକି ଆରାମରେ ହେଇଯିବ, ଯେଉଁଥିପାଇଁ କି ମନ ଆପଣଙ୍କର ବହୁତ ଖୁସି ରହିବ। 12/5 ଉତ୍ତରା ଫାଲ୍ଗୁନୀ ସିଂହ। ଦିନଟି ମଧ୍ୟମ ରହିବ। ଶାରୀରିକ ଅସୁସ୍ଥତା ନିଶ୍ଚିତ ଭାବରେ କିଛି ନା କିଛି ମାତ୍ରାରେ ଆପଣ ଆଜି ଅନୁଭବ କରିବେ। ବିଶେଷ କରିକି ଯେଉଁମାନେ ଶ୍ୱାସଜନିତ ପୀଡ଼ାରେ ପୀଡ଼ିତ ରହିଛନ୍ତି, ତାଙ୍କର ପୀଡ଼ା ଆଜି ବହୁତ ଅଧିକ ହେବ ଏବଂ ସେହି କାରଣ ଯୋଗୁଁ ସେ ନିଶ୍ଚିତ ନିଜେ ତ ପୀଡ଼ିତ ରହିବେ, ତା ସହିତ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ତାଙ୍କ ପାଇଁ ଚିନ୍ତାରେ ରହିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଚେଷ୍ଟା କରନ୍ତୁ କୌଣସି ଜାଗାରୁ ଯଦି ଆଖୁ ଆପଣ ଆରେଞ୍ଜ କରିପାରୁଛନ୍ତି, ଗଣେଶ ଠାକୁରଙ୍କୁ ଭୋଗ ସ୍ୱରୂପ ଅର୍ପଣ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 12/6 ଉତ୍ତରା ଫାଲ୍ଗୁନୀ କନ୍ୟା। ଦିନଟି ମଧ୍ୟମ ରହିଛି। କାହାରିକୁ ଆଜି ଧାର ନ ଦେବାଟା ଆପଣଙ୍କ ପାଇଁ ଭଲ ରହିବ, କାରଣ ଫାଇନାନ୍ସ ରିଲେଟେଡ଼ ଯେକୌଣସି କାମ ଆଜି ଆପଣ ହାତକୁ ନେଉଛନ୍ତି, ଯେହେତୁ ଦିନଟି ଆପଣଙ୍କୁ ସପୋର୍ଟ କରୁନି, ଯାହା ବି ଆପଣ ଡିସିସନ୍ ନେବେ ଆଗକୁ ଯାଇକି ତାର ପଜିଟିଭ୍ ରେଜଲ୍ଟ ଆପଣ ପାଇବେ ନାହିଁ। ତ ଧାର ଦେବା ହେଉ କିମ୍ବା କୌଣସି ଜାଗାରେ ଲୋନ୍ ନିଜେ ନେବାକୁ ଯଦି ଚାହୁଁଛନ୍ତି, ସେ କାମ ଆଜି ଆପଣ ପୋଷ୍ଟପୋନ୍ କରିବାଟା ଆପଣଙ୍କ ପାଇଁ ଭଲ ରହିବ। 13/6 ହସ୍ତା କନ୍ୟା। ଦିନଟି ବହୁତ ଭଲ ରହିଛି। ଆଜି କୌଣସି ଆବଶ୍ୟକୀୟ ଲୋକକୁ ଆପଣ କିଛି ସହାୟତା କରିପାରନ୍ତି, କିଛି ଫାଇନାନ୍ସରେ ହେଇପାରେ, କାହାରିକୁ କିଛି ଖାଦ୍ୟଜନିତ ଯିଏ ଖାଦ୍ୟ ପାଉନାହାନ୍ତି ସେମାନଙ୍କୁ କିଛି ଖାଦ୍ୟ ମଧ୍ୟ ସହାୟତା କରିପାରନ୍ତି। ତା ସହିତ ଗୁରୁଜନମାନେ ଯେଉଁମାନେ ରହିଛନ୍ତି ଆପଣଙ୍କ ଘରର, କିଛି ନା କିଛି ତାଙ୍କର ପ୍ରୋବ୍ଲେମ୍ ରହିଥିବ, ଯେଉଁଟାକି ଆପଣ ତାଙ୍କୁ ସହାୟତା କରିକି ତାଙ୍କ ପ୍ରୋବ୍ଲେମ୍ରୁ ସେ କେମିତି ରିଲିଜ୍ ହେବେ ସେ ନେଇକି କିଛି ଉପାୟ ମଧ୍ୟ ଆପଣ ଦେଇପାରନ୍ତି, ଯେଉଁଥିପାଇଁ କି ସମସ୍ତଙ୍କର ଆଶୀର୍ବାଦ ଆଜି ଲାଭ କରିବେ ଏବଂ ଗୁରୁଜନମାନଙ୍କ ଆଶୀର୍ବାଦ ଲାଭ କରିକି ନିଶ୍ଚିତ ଭାବରେ ଯେକୌଣସି କାମରେ ଆଜି ହାତ ଦେବେ ସଫଳତା ଲାଭ କରିବେ। 14/6 ଚିତ୍ରା କନ୍ୟା। ଦିନଟି ମଧ୍ୟମ ରହିଛି। ସତର୍କ ରୁହନ୍ତୁ। ଘରର କେହି ଗୁରୁଜନକୁ ଆଜି ଆପଣଙ୍କର ଆଘାତ ଲାଗିପାରେ, ଯାହାକୁ ଆପଣ ବହୁତ ଅଧିକ ପସନ୍ଦ କରୁଥିବେ, ସେଭଳି କେହି ଗୁରୁଜନକୁ ଅଚାନକ ଭାବରେ କିଛି ଆଘାତ ଲାଗିପାରେ ଏବଂ ସେ ଆଘାତ ପାଇକି ସେ ପୀଡ଼ିତ ମଧ୍ୟ ହେଇପାରନ୍ତି। ସେ ଜନିତ କିଛି ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡ଼େ, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି ଆପଣ କିଛି ମାତ୍ରାରେ ଦୁଃଖୀ ମଧ୍ୟ ହେଇପାରନ୍ତି। ସଚେତନ ରୁହନ୍ତୁ, ଘରର ଗୁରୁଜନମାନଙ୍କର ଧ୍ୟାନ ରଖନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଗାଧୋଇବା ପାଣିରେ ଅଳ୍ପ ଟିକେ ଲୁଣର ବ୍ୟବହାର କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 14/7 ଚିତ୍ରା ତୁଳା। ଦିନଟି ମଧ୍ୟମ ରହିଛି। କୌଣସି ନା କୌଣସି କାରଣରୁ ଆପଣଙ୍କର ସମ୍ମାନରେ ଆଞ୍ଚ ଆସିଲା ଭଳି କିଛି ପରିସ୍ଥିତି ଆପଣଙ୍କର ସୃଷ୍ଟି ହୋଇପାରେ, ଯେଉଁଥିପାଇଁ କି ମାନସିକ ଚିନ୍ତା ଭିତରେ ଆଜିର ଦିନଟି ଆପଣଙ୍କର କଟିବ। ତେଣୁ ଦରକାରରୁ ଅଧିକ କାହା ସହିତ କଥା ନ ହେବାଟା ଆଜି ଆପଣଙ୍କ ପାଇଁ ଭଲ। 15/7 ସ୍ୱାତୀ ତୁଳା। ଦିନଟି ବହୁତ ଭଲ ରହିଛି। ଖାଦ୍ୟ ସାମଗ୍ରୀର ବିଜନେସ୍ ଯେଉଁମାନଙ୍କର ରହିଛି, ଆଜି ମାତ୍ରାଧିକ ଲାଭ ସେମାନେ କରିବେ। ଯାହା ବି ପ୍ଲାନ୍ କରିଛନ୍ତି ନିଜର ବିଜନେସ୍କୁ ନେଇକି ନିଶ୍ଚିତ ଭାବରେ ସଫଳ ରହିବେ ଏବଂ ସେଇ କାରଣ ଯୋଗୁଁ ମନ ଖୁସି ରହିବା ସହିତ ପରିବାରରେ ମଧ୍ୟ ହସଖୁସିର ମାହୋଲ ରହିବ। 16/7 ବିଶାଖା ତୁଳା। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଘରର କିଛି ଆପଣଙ୍କର ଏମିତି ଦ୍ରବ୍ୟ ଥିବ ଯେଉଁଟାକି ବହୁତ ଦିନ ଆପଣ ଚେଷ୍ଟା କରୁଥିବେ, କିନ୍ତୁ ଫାଇନାନ୍ସ ପାଇଁ ଆପଣ ସେ ଜିନିଷ ପୁରା କରିପାରିନଥିବେ, ସେ ଜିନିଷ ଆଜି ଆପଣ ଘରର ଯାହା ଆବଶ୍ୟକତା ରହିଥିବ ତା ଆଜି କିଣାକିଣି କରିବା ସହିତ ରୋଗୀ ଯେଉଁମାନଙ୍କର ପେଟଜନିତ କିଛି ରୋଗ ରହିଥିଲା, ସେମାନେ ମଧ୍ୟ ନିଶ୍ଚିତ ଭାବରେ କିଛି ନା କିଛି ମାତ୍ରାରେ ଆରୋଗ୍ୟ ଲାଭ କରିବେ ଏବଂ ଦିନଟି ବହୁତ ଉପଭୋଗ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଖାଦ୍ୟରେ ଚେଷ୍ଟା କରନ୍ତୁ ନଡ଼ିଆର ବ୍ୟବହାର କରିବା ପାଇଁ, ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 16/8 ବିଶାଖା ବିଛା। ଦିନଟି ବହୁତ ଭଲ ରହିଛି। ଆଜି ପଡ଼ୋଶୀର କେହି ବ୍ୟକ୍ତିବିଶେଷ ଯିଏକି ବହୁତ ଅସୁବିଧାରେ ରହିଥିବେ, ତାଙ୍କୁ କିଛି ସାହାଯ୍ୟ ସହଯୋଗ ଆପଣ କରିପାରନ୍ତି, ଯେଉଁଥିପାଇଁ କି ଅନ୍ୟମାନଙ୍କ ଠାରୁ ପ୍ରଶଂସା ଲାଭ କରିବେ। ଏବଂ ବହୁତ ସୁଷମ ଖାଦ୍ୟ ଆଜି ଖାଇବା ସହିତ ଯେଉଁମାନେ ଗୃହିଣୀମାନେ ରହିଛନ୍ତି, ପରିବାରର ସମ୍ପୂର୍ଣ୍ଣ ଯତ୍ନ ନେବେ। ସମସ୍ତଙ୍କ ଠାରୁ, ପରିବାରର ସଦସ୍ୟମାନଙ୍କ ଠାରୁ ସ୍ନେହ ଶ୍ରଦ୍ଧା ଆଜି ଲାଭ କରିକି ଦିନଟି ଖୁସିରେ କାଟିବେ। 17/8 ଅନୁରାଧା ବିଛା। ଦିନଟି ମଧ୍ୟମ ରହିବ। ନିଜର ଖାଦ୍ୟକୁ ନେଇକି ଯତ୍ନବାନ ରୁହନ୍ତୁ। ଅନାବଶ୍ୟକ ଖାଦ୍ୟ ଗ୍ରହଣ କରିକି ଶରୀରରେ କିଛି ମାତ୍ରାରେ ଅସୁସ୍ଥତା ଆଜି ଅନୁଭବ କରିପାରନ୍ତି। 18/8 ଜ୍ୟେଷ୍ଠା ବିଛା। ଦିନଟି ବହୁତ ଭଲ କଟିବ। ବନ୍ଧୁ ମିଳନ ସହିତ ଭାବ ଆଦାନ ପ୍ରଦାନ କରିବେ। ବହୁତ ଅଧିକ ସମୟ ଆଜି ବନ୍ଧୁମାନଙ୍କ ସହିତ ସ୍ପେଣ୍ଡ କରିକି ମନ ଖୁସି ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ପକ୍ଷୀମାନଙ୍କ ଉଦ୍ଦେଶ୍ୟରେ ଯଦି ପାରୁଛନ୍ତି ଆବଶ୍ୟକ ଜାଗାରେ ମାଟି ପାତ୍ରରେ କିଛି ଜଳ ରଖନ୍ତୁ। ଦିନଟି ନିଶ୍ଚିତ ଭାବରେ ପଜିଟିଭ୍ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 19/9 ମୂଳା ଧନୁ। ଦିନଟି ମଧ୍ୟମ ରହିବ। ପିଲାମାନଙ୍କର ଶାରୀରିକ ଅସୁସ୍ଥତାକୁ ନେଇକି ପ୍ୟାରେଣ୍ଟସ୍ ମାନେ ଆଜି ବିଶେଷ କରିକି ଚିନ୍ତିତ ରହିବେ। 20/9 ପୂର୍ବଷାଢ଼ା ଧନୁ। ଦିନଟି ବହୁତ ଭଲ ରହିଛି। ଯେଉଁମାନଙ୍କର ପୁତ୍ର ସନ୍ତାନ ଅଛନ୍ତି ଏବଂ ପ୍ରାପ୍ତ ବୟସର ହେଇଗଲେଣି, ଆଜି ନିଶ୍ଚିତ ଭାବରେ ନିଜ ପ୍ୟାରେଣ୍ଟସ୍ମାନଙ୍କୁ କୌଣସି ବଡ଼ କାମରେ କିଛି ସହାୟତା କରିବେ ଏବଂ ତାଙ୍କ ସହଯୋଗ ପାଇକି ପ୍ୟାରେଣ୍ଟସ୍ ମାନେ ସେ କାମରେ ସଫଳ ମଧ୍ୟ ରହିବେ, ଯେଉଁଥିପାଇଁ କି ସମସ୍ତଙ୍କ ଠାରୁ ପିଲାମାନେ ଆଜି ଆଶୀର୍ବାଦ ଲାଭ କରିବେ। 21/9 ଉତ୍ତରାଷାଢ଼ା ଧନୁ। ଦିନଟି ବହୁତ ଭଲ ରହିଛି। ଅଟକିଥିବା କାମ ଆପଣଙ୍କର ନିଶ୍ଚିତ ଭାବରେ ଆଜି ସଫଳ ରହିବେ ସେ କାମରେ ଏବଂ ଆପଣଙ୍କର ଯେଉଁ କାମ ଅଟକିକି ରହିଛି, ସେ କାମରେ ଆପଣ ଆଗକୁ ବଢ଼ିବା ପାଇଁ କୌଣସି ବୃଦ୍ଧ ବ୍ୟକ୍ତିଙ୍କର ସହାୟତା ଆଜି ପାଇବେ ଏବଂ ସୁରୁଖୁରୁରେ କାମ ହେଇଯିବା ଯୋଗୁଁ ଆପଣଙ୍କର ମନ ଆପଣଙ୍କର ଖୁସି ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଚେଷ୍ଟା କରନ୍ତୁ ମାଛ ରହିଥିବା ବାମ୍ଫିରେ ଅଳ୍ପ କିଛି ଖାଦ୍ୟ ଲିଆ ମଧ୍ୟ ଆପଣ ପକାଇ ପାରନ୍ତି। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 21/10 ଉତ୍ତରାଷାଢ଼ା ମକର। ଦିନଟି ମଧ୍ୟମ ରହିବ। ଶାରୀରିକ ତଥା ମାନସିକ ପରିଶ୍ରମ ଆଜି ଆପଣଙ୍କର ବହୁତ ଅଧିକ ରହିବ। ତା ସତ୍ତ୍ୱେ ମଧ୍ୟ ଆପଣ ବହୁତ ଅଧିକ ପରିଶ୍ରମ କରିକି ବି କାହାରି ସ୍ନେହ ଶ୍ରଦ୍ଧା କିମ୍ବା ସମ୍ମାନ ଲାଭ କରିପାରିବେନି, ଯେଉଁଥିପାଇଁ କି ମନ କିଛି ମାତ୍ରାରେ ଦୁଃଖୀ ରହିବେ। 22/10 ଶ୍ରବଣା ମକର। ଦିନଟି ବହୁତ ଭଲ ରହିଛି। ବିଶେଷ କରିକି ରିଅଲ୍ ଏଷ୍ଟେଟ୍ ବିଜନେସ୍ରେ ଯେଉଁମାନେ ରହିଛନ୍ତି, ଆଜି ନିହାତି ଭାବରେ କୌଣସି ନା କୌଣସି ନୂଆ ପ୍ରୋଜେକ୍ଟ ତାଙ୍କ ହାତକୁ ଆସିବ ଏବଂ ମନ ସେମାନଙ୍କର ଖୁସି ରହିବ। 23/10 ଧନିଷ୍ଠା ମକର। ଦିନଟି ବହୁତ ଭଲ ରହିଛି। ଯେଉଁ ପ୍ୟାରେଣ୍ଟସ୍ ମାନେ ନିଜର ପିଲାମାନଙ୍କ ସହିତ ତାଙ୍କର ସମ୍ପର୍କ ଖରାପ ଥିବାରୁ ମନ ଦୁଃଖରେ ରହୁଥିଲେ, ସେମାନଙ୍କ ସମ୍ପର୍କରେ ଆଜି ରିୟୁନିୟନ୍ ହେବ ଏବଂ ନିଜ ପିଲାମାନଙ୍କ ସହିତ ନିଜର ସମ୍ପର୍କରେ ସୁଧାର ଆସିବା ଯୋଗୁଁ ମନ ସେମାନଙ୍କର ଖୁସି ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ମୁଠେ ଗୋଲମରିଚ ନିଜ ଉପରେ ବୁଲେଇକି ଘରର ପଶ୍ଚିମ ଦିଗକୁ ଫିଙ୍ଗି ଦିଅନ୍ତୁ। ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 23/11 ଧନିଷ୍ଠା କୁମ୍ଭ। ଦିନଟି ବହୁତ ଭଲ କଟିବ। କିଛି ନୂଆ ରୋଜଗାରର ପନ୍ଥା ଆଜି ଆପଣଙ୍କ ମାଇଣ୍ଡକୁ କିଛି ନୂଆ ଆଇଡ଼ିଆ ଆସିପାରେ, ଯେଉଁଥିରେ କି ଆପଣଙ୍କର ରୋଜଗାରର ପନ୍ଥା ବଢ଼ିବ ଏବଂ ଯେଉଁମାନେ କିଛି କର୍ମକ୍ଷେତ୍ରରେ ରହିଛନ୍ତି, ନିଜର ଇନକମ୍ ସୋର୍ସକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଦିନଟି ନିହାତି ସପୋର୍ଟ କରିବ। ଯାହା ବି ପ୍ଲାନିଂ କରୁଛନ୍ତି, ଆଗକୁ ଯାଇକି ପଜିଟିଭ୍ ରେଜଲ୍ଟ ହିଁ ପାଇବେ। 24/11 ଶତଭିଷା କୁମ୍ଭ। ଦିନଟି ବହୁତ ଭଲ ରହିଛି। ବହୁତ ଦିନରୁ କିଛି ସମସ୍ୟା ଆପଣଙ୍କର ଲାଗି ରହିଛି, ସେଥିରେ କିଛି ସମାଧାନ ପାଉନଥିବେ, ଦିନଟି ଆପଣଙ୍କୁ ଆଜି ନିହାତି ସପୋର୍ଟ କରିବ। ଯେଉଁ ପାରିବାରିକ ଅଶାନ୍ତି ଭିତରେ ଆପଣ ଆଜି ରହୁଥିଲେ, ସେଥିରୁ ରିଲିଜ୍ ହେବା ପାଇଁ ନିଶ୍ଚିତ କିଛି ନା କିଛି ସମାଧାନର ବାଟ ଆଜି ଖୋଲିବ। 25/11 ପୂର୍ବା ଭାଦ୍ରପଦ କୁମ୍ଭ। ଦିନଟି ମଧ୍ୟମ ରହିବ। କୌଣସି ନା କୌଣସି କାରଣରୁ ଗୁରୁଜନମାନଙ୍କ ସହିତ ଆଜି ଆପଣଙ୍କର ବଚସା ହେଇପାରେ ଏବଂ ସେହି କାରଣ ଯୋଗୁଁ ମନ ଆଜି ଆପଣଙ୍କର ବିଚଳିତ ରହିବ। ଆପଣଙ୍କମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଘରେ ତିଆରି ଖାଦ୍ୟ କିଛି ଆପଣ ଆଜି ନିଜେ ଖାଇବା ପୂର୍ବରୁ ଅଳ୍ପ ପରିମାଣର ଘର ବାହାରେ ଜନ୍ତୁମାନଙ୍କ ଉଦ୍ଦେଶ୍ୟରେ ଥୋଇ ଦିଅନ୍ତୁ। ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 25/12, ପୂର୍ବ ଭାଦ୍ରପଦ ମୀନ। ଦିନଟି ବହୁତ ଭଲ ରହିଛି। ଜମିବାଡ଼ି ରିଲେଟେଡ୍ ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଲାଗିକି ରହିଥିଲା, ତାଙ୍କର କୋର୍ଟ କଚେରୀରେ କିଛି କାମ ମଧ୍ୟ ପଡ଼ିକି ରହିଥିଲା, ସେମାନଙ୍କୁ ଦିନଟି ନିଶ୍ଚିତ ଭାବରେ ସପୋର୍ଟ କରିବ। ଯାହା ବି ଆଜି ଜମିବାଡ଼ି ରିଲେଟେଡ୍ କାମ ଆପଣଙ୍କର ରହିଥିଲା, ସେ ନେଇକି ପଜିଟିଭ୍ ରେଜଲ୍ଟ ଆପଣ ଫିଲ୍ କରିବେ। ତା ସହିତ ନୂଆ ଯେଉଁମାନେ କୌଣସି ଜମି କିମ୍ବା ଘର ଇତ୍ୟାଦି କିଣିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଦିନଟି ସପୋର୍ଟ କରିବ। ଯାହା ବି ଆଜି ପ୍ଲାନିଂ କରୁଛନ୍ତି, ଆଗକୁ ଯାଇକି ପଜିଟିଭ୍ ରେଜଲ୍ଟ ହିଁ ପାଇବେ। 26/12, ଉତ୍ତର ଭାଦ୍ରପଦ ମୀନ। ଦିନଟି ମଧ୍ୟମ ଧରଣର ରହିଛି। ଆଜି ବନ୍ଧୁ ମିଳନ ସହିତ ଧାର ନେଇଥିବା କିଛି ଅର୍ଥ ଆପଣଙ୍କର ଆଦାୟ ତ କରିବେ, କିନ୍ତୁ ପରିବାର ସହିତ ଖୁସିରେ ଏ ଦିଗରେ ଆପଣଙ୍କର ଦିନଟି କଟିଲେ ମଧ୍ୟ କିଛି ନା କିଛି ଜାଗାରେ ଅର୍ଥ ଆପଣଙ୍କର ଅଳ୍ପ ମାତ୍ରାରେ ହାନି ହେଇପାରେ। 27/12, ରେବତୀ ମୀନ। ଦିନଟି ମଧ୍ୟମ ଧରଣର ରହିଛି। ସତର୍କ ରୁହନ୍ତୁ। ଆପଣଙ୍କର କଥାକୁ ନେଇକି କୌଣସି ପ୍ରିୟ ବନ୍ଧୁଙ୍କ ସହିତ ବଚସା ହେଇକି ସମ୍ପର୍କରେ ତିକ୍ତତା ସୃଷ୍ଟି ହେଇପାରେ। ନିଜ କଥା ଉପରେ ଧ୍ୟାନ ଦିଅନ୍ତୁ। ଦରକାରରୁ ଅଧିକ କାହା ସହିତ ଇଣ୍ଟିମେଟ୍ ନ ହେବାଟା ଆଜି ଆପଣଙ୍କ ପାଇଁ ଭଲ ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ହଳଦିଆ ଚମ୍ପା ଫୁଲ ଆପଣ ଚେଷ୍ଟା କରନ୍ତୁ ମହାଦେବଙ୍କ ମନ୍ଦିରରେ ଅର୍ପଣ କରିବା ପାଇଁ ଏବଂ ଅର୍ପଣ କରିକି ପ୍ରଣାମ କରନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ଏ ତ ଥିଲା 12ଟି ରାଶିର ଭଲମନ୍ଦ ଏବଂ କ'ଣ ଛୋଟ ଛୋଟ ଟିପ୍ସ ଆମେ କରିକି ଆଜିର ଦିନଟିକୁ ବହୁତ ଭଲରେ କାଟିପାରିବା, ସେ ବିଷୟରେ ରହିଥିଲା ଆମର ଆଲୋଚନା।